ଏମିତି କେଉଁ ବାର ଯାହା ସାତଟି ବାର ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଏମିତି କେଉଁ ବାର ଅଛି ଯାହା ସାତଟି ବାର ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପରିବାର। ତେବେ ଫ୍ରେଣ୍ଡସ୍, ଆମର ପରିବାର ହେଉଛି ସବୁ ସାତଟି ବାର ଅପେକ୍ଷା ଆମ ପରିବାର ଅଧିକ ଗୁରୁତ୍ୱପୂର୍ଣ୍ଣ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ କଳା ପତାକା କ'ଣ ସଂକେତ ଦେଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତରେ କଳା ପତାକା କ'ଣ ସଂକେତ ଦେଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପ୍ରତିବାଦ। ତେବେ ଫ୍ରେଣ୍ଡସ୍, ଭାରତରେ ଆପଣ କୌଣସି ବି ଜାଗାରେ ଯଦି କୌଣସି ନେତା ଯାଆନ୍ତି, ତାହେଲେ ସେଠି କଳା ପତାକା ଦେଖାଇ ସେମାନଙ୍କୁ ପ୍ରତିବାଦ କରାଯାଏ। ତ ଠିକ୍ ଅଛି, ତେବେ କଳା ପତାକାଟି ପ୍ରତିବାଦର ସଂକେତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସବୁଜ ପତାକା କ'ଣ ସଂକେତ ଦେଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସବୁଜ ପତାକା କ'ଣ ସଂକେତ ଦେଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଗ୍ରସର ହେବା ବା ଆଗକୁ ବଢ଼ିବା। ତେବେ ଫ୍ରେଣ୍ଡସ୍, ଗ୍ରୀନ୍ ସିଗ୍ନାଲ ବା ଆମେ ଯଦି ଗ୍ରୀନ୍ ଫ୍ଲାଗ ବା ସବୁଜ ପତାକା ଯଦି କହିବା, ତାହେଲେ ଆଗକୁ ବଢ଼ିବା ବା ଅଗ୍ରସର ହେବାର ସଂକେତ ଦିଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହାକୁ ଜଣେ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହାକୁ ଜଣେ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପବନ। ତେବେ ଫ୍ରେଣ୍ଡସ୍, ପବନ ଯେତେ ଆମ ଭିତରକୁ ଗଲେ ମଧ୍ୟ ଆମ ପେଟ ପୁରିଲା ଭଳି ଲାଗିବନି, କାରଣ ଭାତ ବି କ'ଣ ବି ଖାଇବା ତାହେଲେ ପେଟ ପୁରିଲା ଭଳି ଲାଗେ, କିନ୍ତୁ ପବନ ଦ୍ୱାରା ଲାଗିବନି। ସେଥିପାଇଁ ଏହାର ଉତ୍ତର ହେଲା ପବନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ସ୍ଥାନର ଅନ୍ୟ ନାମ ପଦ୍ମକ୍ଷେତ୍ର? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଓଡ଼ିଶାର କେଉଁ ସ୍ଥାନର ଅନ୍ୟ ନାମ ପଦ୍ମକ୍ଷେତ୍ର? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୋଣାର୍କ। ତେବେ ଫ୍ରେଣ୍ଡସ୍, ଓଡ଼ିଶାର ଯାହାକି କୋଣାର୍କର ଅନ୍ୟ ନାମ ହେଉଛି ପଦ୍ମକ୍ଷେତ୍ର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ ନମସ୍କାର ପ୍ରକ୍ରିୟାରେ କେତେ ଗୋଟି ଆସନ ଅଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସୂର୍ଯ୍ୟ ନମସ୍କାର ପ୍ରକ୍ରିୟାରେ କେତେ ଗୋଟି ଆସନ ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 12ଟି ଆସନ ଥାଏ ଆମର ସୂର୍ଯ୍ୟ ନମସ୍କାରରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଝିଅ 1940 ମସିହାରେ ଜନ୍ମ ହୋଇଥିଲା ଏବଂ 1950ରେ ମରିଗଲା। ଯେତେବେଳେ ସେ ମଲା, ତାର ବୟସ 20 ବର୍ଷ ହୋଇଥିଲା। ଏହା କେମିତି ହେଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗୋଟିଏ ଝିଅ 1940 ମସିହାରେ ଜନ୍ମ ହୋଇଥିଲା ଏବଂ 1950ରେ ମରିଗଲା। ଯେତେବେଳେ ସେ ମଲା, ତାର ବୟସ 20 ବର୍ଷ ହୋଇଥିଲା। ଏହା କେମିତି ହେଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି, ଦେଖନ୍ତୁ, ଆପଣମାନେ ଭାବୁଥିବେ ଯାହାକି 1940 ମସିହାରେ ଜନ୍ମ ହେଲା, ତାମାନେ 20 ବର୍ଷ, ଯେତେବେଳେ ମଲା ତାର 20 ବର୍ଷ ହେଇଥିବ, ତାମାନେ 1960 ମସିହା ହେବା କଥା। କିନ୍ତୁ ଫ୍ରେଣ୍ଡସ୍, ସେ ଯେଉଁ କି ଆମେ ଉତ୍ତର କହିଛନ୍ତି 1950ରେ ମରିଲା ବୋଲି, ତେବେ ସେ ରୁମ୍ ନମ୍ବର 1950ରେ ମରିଥିଲା। ଠିକ୍ ଅଛି, ତ କୌଣସି ବି ଗୋଟିଏ ରୁମ୍ ନମ୍ବର 1950ରେ ମରିଥିଲେ, ତେବେ ଆମେ 1940 ପରେ ମସିହା ଲେଖିଛୁ, କିନ୍ତୁ 1950 ପରେ ମସିହା ନାହିଁ। ସେଥିପାଇଁ ଏହାର ଉତ୍ତର ହେଲା ସେ ରୁମ୍ ନମ୍ବର 1950ରେ ମରିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ହାତୀ ଫେବୃଆରୀ ଅପେକ୍ଷା ମାର୍ଚ୍ଚ ମାସରେ କାହିଁକି ଅଧିକ ପାଣି ପିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ହାତୀ ଫେବୃଆରୀ ଅପେକ୍ଷା ମାର୍ଚ୍ଚ ମାସରେ କାହିଁକି ଅଧିକ ପାଣି ପିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଫେବୃଆରୀ ଅପେକ୍ଷା ମାର୍ଚ୍ଚରେ 2 ଦିନ ଅଧିକ ଥାଏ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଫେବୃଆରୀ ମାସ ଯାହାକି 28 ଦିନ, କିନ୍ତୁ ମାର୍ଚ୍ଚ ମାସ 30 ଦିନ ଉପରେ ହୋଇଥାଏ। ସେଥିପାଇଁ 28 ଦିନ ଫେବୃଆରୀ ମାସ କେବେ କେବେ 29 ଆସେ, ଯାହାକି 4 ବର୍ଷରେ ଥରେ, କିନ୍ତୁ ତଥାପି 2 ଦିନ କମ୍ ରହିଥାଏ। ସେଥିପାଇଁ ଯାହାକି ସମସ୍ତେ ବି ସେଇ ଯେଉଁ ଫେବୃଆରୀରେ କମ୍ ହିଁ ପାଣି ପିଇବେ ଆଉ ମାର୍ଚ୍ଚରେ ଅଧିକ ପାଣି ପିଇବେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ବ୍ୟାଙ୍କ ସର୍ବପ୍ରଥମେ ଭାରତରେ ATM card ସହିତ ପରିଚିତ କରାଇଥିଲା?
ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ବ୍ୟାଙ୍କ ସର୍ବପ୍ରଥମେ ଭାରତରେ ଏଟିଏମ୍ କାର୍ଡ଼ ସହିତ ପରିଚିତ କରାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି HSBC। HSBC bank, ଯାହାକି 1800, ସରି, 1987 ମସିହାରେ ମୁମ୍ବାଇଠାରେ ଯାହାକି ଏଟିଏମ୍ ବା ଏଟିଏମ୍ କାର୍ଡ଼ ସହିତ ପରିଚିତ କରାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଜିଏସଟି ବା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ କେବେଠାରୁ ଲାଗୁ ହେଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତରେ ଜିଏସଟି କେବେଠାରୁ ଲାଗୁ ହେଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1 ଜୁଲାଇ 2017 ମସିହାରୁ। ତ ଫ୍ରେଣ୍ଡସ୍, 2017 ମସିହା ଜୁଲାଇ 1 ତାରିଖରୁ ଭାରତରେ ଜିଏସଟି ଲାଗୁ ହୋଇଥିଲା। ଭିଡ଼ିଓଟିରେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।